ଏଥର ଆଉ କ୍ଷମା ନାହିଁ। ଦୁଃସାହସ ଦେଖାଇଲେ ମିଳିବ ଜୋରଦାର ଜବାବ। ନାଁ ନ ନେଇ ପାକିସ୍ତାନକୁ ରାଜନାଥଙ୍କ କଡ଼ା ଚେତାବନୀ। ଭୁଲ କଲେ ଦିଆଯିବ ଉଚିତ ଜବାବ। ଇରାନ ଯୁଦ୍ଧର ଘନଘଟା ମଧ୍ୟରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଭାରତ ନିଜର ସୀମା ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ପାକିସ୍ତାନ କୌଣସି ପ୍ରକାରର ଦୁଃସାହସ ବା ଅନୁପ୍ରବେଶ ଉଦ୍ୟମ କରେ, ତେବେ ଭାରତୀୟ ସେନା ଏହାର ଅପ୍ରତ୍ୟାଶିତ ଏବଂ ନିର୍ଣ୍ଣାୟକ ଜବାବ ଦେବ। କେରଳର ତିରୁବନନ୍ତପୁରମରେ ଆୟୋଜିତ ସୈନିକ ସମ୍ମାନ ସମ୍ମିଳନୀରେ ଯୋଗଦେଇ ଅପରେସନ ସିନ୍ଦୁର କଥା ମନେ ପକାଇ ଦେଇଛନ୍ତି ରାଜନାଥ। ଅପରେସନ ସିନ୍ଦୁର ବେଳେ ମାତ୍ର 22 ମିନିଟ୍ରେ ପାକିସ୍ତାନ ଯୁଦ୍ଧବିରତି ପାଇଁ ନିବେଦନ କରିଥିଲା। ଏହି ଅଭିଯାନ ଏବେ ବି ଜାରି ରହିଥିବା କହିଛନ୍ତି ରାଜନାଥ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି ଗ୍ରହଣ ହୋଇଛି। ସୀମା ସେପଟୁ କୌଣସି ଆକ୍ରମଣ ହେଲେ ଏହାର କଠୋର ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
हमने नेशनल सिक्योरिटी से जुड़े हर मुद्दे पर सरकार के एटीट्यूड और एक्शन के तरीके दोनों को बदला है। पूरी दुनिया को हाल ही में हुए ऑपरेशन सिंदूर के दौरान देखने को भी मिला है। पहलगाम में हुए आतंकी हमलों में आतंकवादियों ने जिस तरह धर्म पूछकर लोगों को निशाना बनाया, उसने पूरे देश को ही झकझोर डाला था। वह हमला सिर्फ हमारे लोगों पर नहीं था, वह भारत की सोशल यूनिटी और सोशल फैब्रिक पर किया गया एक बहुत बड़ा हमला था।